ନମସ୍କାର, ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ସିପ୍ରା। ଆପଣମାନେ ସମସ୍ତେ ପୁରାଣ ବର୍ଣ୍ଣିତ କାମଧେନୁ ଗାଈ ବିଷୟରେ ଶୁଣିଥିବେ। କାମଧେନୁ ଗାଈ ସମୁଦ୍ର ମନ୍ଥନରୁ ସୃଷ୍ଟି ହୋଇଥିଲା। ଏହା ଥିଲା ଏକ ଚମତ୍କାରୀ ଗାଈ। ଏହି ଗାଈକୁ ଦର୍ଶନ କରିବା ମାତ୍ରେ ସବୁ ପ୍ରକାର ଦୁଃଖ କଷ୍ଟ ଦୂର ହୋଇଯାଇଥାଏ। ଏହି ଗାଈ ଯାହା ପାଖରେ ଥାଏ, ତାକୁ ଅନେକ ଲାଭ ହୋଇଥାଏ। ଏହି ଗାଈର କ୍ଷୀରକୁ ଅମୃତ ସମାନ ବୋଲି କୁହାଯାଉଥିଲା। ପୂର୍ବରୁ ପୃଥିବୀରେ ଗାଈମାନଙ୍କର ସ୍ୱଳ୍ପ ପ୍ରଜାତି ଦେଖିବାକୁ ମିଳୁଥିଲା। ଆଜିଠୁ ପ୍ରାୟ 9500 ବର୍ଷ ପୂର୍ବରୁ ଗୁରୁ ବଶିଷ୍ଠ ଗାଈମାନଙ୍କର ବଂଶ ଆବିଷ୍କାର କରିଥିଲେ ଓ ଗାଈମାନଙ୍କର ନୂତନ ପ୍ରଜାତିକୁ ମଧ୍ୟ ସୃଷ୍ଟି କରିଥିଲେ। ସେତେବେଳେ ପ୍ରାୟ ଗାଈମାନଙ୍କର 10 ପ୍ରକାର ପ୍ରଜାତି ଦେଖାଯାଉଥିଲେ, ଯାହାର ନାମ ଥିଲା କାମଧେନୁ, କପିଳା, ଦେବିନୀ, ନନ୍ଦିନୀ, ଭାମା ଇତ୍ୟାଦି। କାମଧେନୁ ଏକ ଏମିତି ଗାଈ ଥିଲା, ଯାହା ପାଇଁ ଗୁରୁ ବଶିଷ୍ଠ ଓ ଗୁରୁ ବିଶ୍ୱାମିତ୍ରଙ୍କ ସହ ଅନେକ ରାଜା ମହାରାଜାଙ୍କ ଯୁଦ୍ଧ ମଧ୍ୟ ହୋଇଥିଲା। ତାପରେ ମଧ୍ୟ ସେମାନେ କାମଧେନୁ ଗାଈକୁ କାହାକୁ ଦେଇନଥିଲେ। ଏହି ଯୁଦ୍ଧରୁ ଗୁରୁ ବଶିଷ୍ଠଙ୍କ ପୁତ୍ର ମୃତ୍ୟୁବରଣ କରିଥିଲେ। ଆପଣମାନେ ଭାବୁଥିବେ, କାମଧେନୁ ବିଷୟରେ ଏପରି କହିବାର କାରଣ କ'ଣ? ଚାଲନ୍ତୁ ଦେଖିବା ତିହିଡ଼ି ଅଞ୍ଚଳରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଏ ଯୁଗର କାମଧେନୁ।
13 ମାସର ବାଛୁରୀ ସାଜିଛି କାମଧେନୁ। ଦିନକୁ ଦୁଇ ବେଳା 3 ଲିଟର କ୍ଷୀର ଦେଉଛି। ଛୁଆ ଜନ୍ମ ଦେଇନି କି ଗର୍ଭବତୀ ହୋଇନି। ମାତ୍ର 13 ମାସର ବାଛୁରୀଟିଏ ସକାଳେ ଏବଂ ସନ୍ଧ୍ୟାରେ 1.5 ଲିଟର ଲେଖାଏଁ 3 ଲିଟର କ୍ଷୀର ଦେଉଛି। ସେହି କ୍ଷୀରକୁ ମନ୍ଦିରରେ ଭୋଗ ଲାଗି କରାଯାଉଥିବା ବେଳେ ପରିବାର ଲୋକେ ମଧ୍ୟ ଖାଉଛନ୍ତି। ବିଗତ 2 ମାସ ହେଲା ଏପରି କ୍ଷୀର ଦେଉଛି, ଯାହାକୁ ନେଇ ଲୋକେ ଉକ୍ତ ବାଛୁରୀକୁ କାମଧେନୁ ବୋଲି କହୁଛନ୍ତି। ବିଭିନ୍ନ ପଶୁ ଡାକ୍ତର ଉକ୍ତ ବାଛୁରୀକୁ ପରୀକ୍ଷା ନିରୀକ୍ଷା କରିଥିଲେ ମଧ୍ୟ କୌଣସି ଠୋସ୍ ପ୍ରମାଣ ମିଳିପାରୁନି। ସେପଟେ କାମଧେନୁ ବୋଲି କହି ଗାଁ ସମେତ ଆଖପାଖ ଅଞ୍ଚଳର ବହୁ ଲୋକଙ୍କ ସମାଗମ ହେଉଛି। ବାଛୁରୀକୁ ଦର୍ଶନ କରି ପ୍ରଣାମ କରିବା ସହିତ ସାନ୍ନିଧ୍ୟ ଲାଭ କରୁଛନ୍ତି। ଏଭଳି ବିଚିତ୍ର ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଫତେପୁର ପଞ୍ଚାୟତ ଜେନାସାହି ଅଧୀନ ହରକଣା ସାହିରେ। ଏହି ଗାଁର ସୁଦର୍ଶନ ଦାସ ପେଶାରେ ଜଣେ ଗୋପାଳକ। ତାଙ୍କ ଗୁହାଳରେ ଏକ ସଙ୍ଗେ ତିନୋଟି ଦୁଧିଆଳି ଗାଈ ଅଛନ୍ତି। 2 ମାସ ତଳେ ଦିନେ ସକାଳେ ଦୁଧିଆଳି ଗାଈଙ୍କର କ୍ଷୀର ଦୁହିଁବା ସମୟରେ ଉକ୍ତ ବାଛୁରୀର ଚେରରୁ କ୍ଷୀର ଆପେ ଆପେ ବାହାରୁଥିବା ଦେଖିବାକୁ ପାଇଥିଲେ। କୌତୂହଳପୂର୍ବକ ଉକ୍ତ ବାଛୁରୀର କ୍ଷୀର ଦୁହିଁଥିଲେ। ହେଲେ ଅନ୍ୟ ଦୁଧିଆଳି ଗାଈ ପରି ବାଛୁରୀଠାରୁ ପ୍ରାୟ 2 ଲିଟର କ୍ଷୀର ବାହାରିଥିଲା। ପରେ ସନ୍ଧ୍ୟାରେ ମଧ୍ୟ ଦୁହିଁଥିଲେ ସୁଦର୍ଶନ। ସକାଳ ପରି କ୍ଷୀର ମଧ୍ୟ ବାହାରିଥିଲା। ସେବେଠାରୁ ଦୈନିକ ଦୁଇ ବେଳା କ୍ଷୀର ଦୁହାଁଯାଉଛି ବୋଲି କହିଛନ୍ତି ପରିବାର ଲୋକେ।
13 ମାସର ବାଛୁରୀ 2 ମାସ ହେଲା କ୍ଷୀର ଦେଲାଣି। କ୍ଷୀର ଭାସିଲା ତାର ପହ୍ନାର ଦୁଇଲେ ବକ୍ତକୁ 1.5 କିଲୋ ଲେଖା ଦେଉଛି। ହଁ, ଆଉ ଭଗବାନଙ୍କ ନୀଳା ନେକ କହୁଛନ୍ତି କାମଧେନୁ, ଆଉ ଆମେ ଜାଣିନୁ କେମିତି। ଆଉ ଠାକୁର ଦୟାରୁ ତାର କ'ଣ ହେଉଛି। ଆଉ 1.5 କିଲୋ ଲେଖା କ୍ଷୀର ଦେଉଛି ବକ୍ତର। କ୍ଷୀର ମନ୍ଦିରରେ ଯାଉଛି, ଆଉ କିଛି ରଖୁଛନ୍ତି। ଆଉ ବହୁତ ଲୋକ ଦେଖିତେ ଆସୁଛନ୍ତି।
ମା ଧରଣୀଙ୍କ ଭଳି କାମଧେନୁର ମଧ୍ୟ ମହିମା ଅପାର। ନର ପଶୁ କୀଟ ତରୁଲତା କାମଧେନୁ ତୁ ସବୁରି, ତୋହରି ପ୍ରସାଦେ ସକଳ କାମନା ଯାଉଅଛି ମାଗ ପୁରୀ। କାମଧେନୁକୁ ନେଇ ଅଞ୍ଚଳରେ ଚର୍ଚ୍ଚା ଧରିଥିବା ବେଳେ ସମୟ କହିବ ଏହାର ସତ୍ୟତା କ'ଣ। ସ୍ପେଶାଲ ରିପୋର୍ଟର ଆଉ ଏକ ଅଧ୍ୟାୟରେ ପୁଣି ଦେଖାହେବ। ରହୁଛି, ନମସ୍କାର।